अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଷ୍ଣୁ ତମମାନଙ୍କୁ ଏଠିକି ଆଣିକି ଏଠି ରଖିବ ବୋଲି ଯେତେବେଳେ ନିଷ୍ପତ୍ତି ନେଇଛି, ତମେମାନେ ଏଇଠି ହିଁ ରହିବ। କିନ୍ତୁ ଏ ଘରେ ଗୋଟେ ନିୟମ ଅଛି, ଏ ଘରେ ବିନା କାମରେ କେହି ରହିପାରିବେ। ଏଠି ଯିଏ ବି ରହିବେ ସମସ୍ତଙ୍କୁ କିଛି ନା କିଛି କାମ କରିବାକୁ ପଡ଼ିବ। ପ୍ରିୟା ମୋ ପାଖରୁ କାମର ଦାୟିତ୍ୱ ନେଲା ପରେ ମତେ ବି କିଛି କାମ କରିବାକୁ କହିଛି, କାହିଁକି ନା ଘରର ନିୟମ ସମସ୍ତଙ୍କ ପାଇଁ ସମାନ। ମୁଁ ହୁଏ କି ଆଉ କେହି ବି ସେ ନିୟମରୁ ବାହାରି ଯାଇପାରିବେ। ସେଥିପାଇଁ ତୁ ଯଦି ଏ ଘରେ ରହିବୁ ତାହେଲେ ତତେ ବି ଏ ନିୟମକୁ ମାନିକି ଚଳିବା ପାଇଁ ପଡ଼ିବ। କ'ଣ ପ୍ରିୟା, ମୁଁ ଠିକ କହିଲି ତ? ଚୁପ୍ ହେଇକି ଠିଆ ହେଲୁ ଯେ, ମୁଁ ତୋତେ କ'ଣ ପ୍ରଶ୍ନ କଲି ଉତ୍ତର ଦେ। ଏ ଘରେ ସମସ୍ତଙ୍କୁ ତୁ ଯେତେବେଳେ କାମ ବାଣ୍ଟିଛୁ ତ ମା ଆଉ ଭଉଣୀମାନଙ୍କୁ ବି କାମ ବାଣ୍ଟିଦେ। ଅବଶ୍ୟ ଏ କାମଟା ତୋ ପାଇଁ ବହୁତ କଷ୍ଟ, ଯାହାହେଲେ ବି ସାମ୍ନାରେ ତୋ ମା ଆଉ ଭଉଣୀ ଠିଆ ହେଇଛନ୍ତି ନା। ଠିକ ଅଛି, ତୋ ପାଇଁ ମୁଁ ଏ କାମକୁ ସହଜ କରିଦେଉଛି। ତୋ ବଦଳରେ ସେମାନଙ୍କୁ କାମ ମୁଁ ବାଣ୍ଟି ଦଉଛି। ତାହେଲେ ଶୁଣ, ଯଦି ତୋ ମା ଆଉ ଭଉଣୀମାନେ ଏଠି ରହିବେ ତାହେଲେ ଏ ଘରର ଚାକରାଣୀ ହିସାବରେ ରହିବେ। ଚାକରାଣୀ ଭଳି ଏମାନଙ୍କୁ ଏ ଘରର ସବୁ କାମ କରିବା ପାଇଁ ପଡ଼ିବ।
ମାମା, ମାମା, ତମେ ଇଏ କ'ଣ କହୁଛ?
ମୁଁ ତ କିଛି ଭୁଲ କଥା କହୁନି। ଆରେ କିଛି କାମ ନ କରିକି ଏମାନେ କ'ଣ ଏଇଠି ବସି ଖାଇକି ଶୋଇକି ଆରାମ କରିବେ? ଏ ଘରର ନିୟମ ହିସାବରେ ସମସ୍ତଙ୍କୁ କିଛି ନା କିଛି କାମ ତ ନିଶ୍ଚୟ କରିବାକୁ ପଡ଼ିବ। ତା ଛଡ଼ା ଏମାନଙ୍କୁ ତ ମୁଁ ସେମିତି କିଛି କଷ୍ଟ କାମ କହିନି ଯୋଉଟାକି ସେମାନେ କରିପାରିବେନି। ଏସବୁ କାମ କରିବାର ଅଭ୍ୟାସ ତ ଏମାନଙ୍କର ଆଗରୁ ଅଛି। ତା ଛଡ଼ା ଏ କଥା ତ ମୁଁ କହୁନି, ଏ କଥା ତ ନିଜେ ତୁ ପ୍ରିୟା କହିଥିଲୁ ନା। ଏମାନେ ଯେତେବେଳେ ବି ଏଠି ରହିବେ ଏମାନଙ୍କୁ ତ କିଛି କାମ କରିବାକୁ ପଡ଼ିବ ନା।
କିନ୍ତୁ ମାମା।
ନାଇଁ ବିଷ୍ଣୁ, ଭବାନୀ ଦେବୀ ଯାହା କହୁଛନ୍ତି ଠିକ କହୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।